ପ୍ରେସ୍ ମିଟ୍ ଡାକବାର କାରଣ ଏଇଟା, ଆମେ 7 ତାରିଖ ଆନ୍ଦୋଳନ କରିଥିଲୁ। ସେଥିରେ ଆମକୁ ଜିଲ୍ଲା ପ୍ରଶାସନର କିଛି ସହଯୋଗ ନାଇଁ ମିଳିଲା। ସେମାନେ ଆମକୁ ଜବରଦସ୍ତି ଗିରଫ କଲେ। ସେଟା ଆମେ ଯେହେତୁ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ, ଫିର୍ ବି ଆମକୁ ଗିରଫ କଲେ। କାଁ ଯେ ଗିରଫ କଲେ, ସେଥିର୍ ଆମକୁ ଉତ୍ତର ଦେବେ ଆମର ଜିଲ୍ଲା ପ୍ରଶାସନ ବୋଲିକିରି ଆମେ ଆଶା କରୁଛୁ। ଆମର ଯେନ୍ କୋଶଲ ସଂଗ୍ରାମୀମାନଙ୍କୁ ଗିରଫ କଲେ, ଯେନ୍ ଗିରଫ କରିଛନ୍, ତା ଯେନ୍ କେସ୍ ଗୁଡ଼ା ଆମର ଉପରେ ଯେନ୍ କରିଦେଇଛନ୍, ସେ କେସ୍ର ପ୍ରତ୍ୟାହାର ହଉ, ସେଟା ଆମର ମୁଖ୍ୟ ଦାବି ଏ। SDPO sir, ଝାରସୁଗୁଡ଼ା SDPO sir ଆମକୁ ଗୋଟେ ଯେନ୍ କଥା କହିଲେ କି ଉପର ଆଡ଼ୁ ପ୍ରେସର୍ ଅଛେ, ସେ ପ୍ରେସର୍ଟା ଆମେ ଚାହିଁବୁ କି ଯେ ସର୍ବଜନୀନ କରୁ କି କେନ୍ ପ୍ରେସର୍ରେ ଆମକୁ, ଯେହେତୁ ପଶ୍ଚିମାଞ୍ଚଳର ସବୁ ଡିଷ୍ଟ୍ରିକ୍ଟ ସେଇଦିନ ମହାବନ୍ଦ କରିଥିଲା, କେବଳ ଖାଲି ଝାରସୁଗୁଡ଼ା ଜିଲ୍ଲା କୋଶଲ ସଂଗ୍ରାମୀମାନଙ୍କୁ କାହିଁକି ଗିରଫ କରାଗଲା, ସେଥିରେ ଟିକେ ଉତ୍ତର ଦେବେ। ଆଉ ସେ ପ୍ରେସରାଇଜ୍ ଯେନ୍ ହେଇଥିଲା, ସେଟା କେତେ ଦୂର ପ୍ରେସରାଇଜ୍ ହେଇଥିଲା ଯେ ଟିକେ ଆମକୁ ସାମୂହିକ ବତାବେ। ଆମର 27 ତାରିଖ ଘେରାଉ କରବାର ଆମର ଦିଆହେଇছে। ଆଉ ଆମର କୋଶଲ ମୋର୍ଚ୍ଚା, କୋଶଲ ସେନା, KMM, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ସମସ୍ତଙ୍କର ଆମର ଯେନ୍ ପାଖର ପାଖର ଆମର ଏରିଆର ଯେନ୍ ସଂଗଠନ ମାନେ ଅଛନ୍, ଆମର ସମାଜସେବୀ ମାନେ ଅଛନ୍, ସେମାନେ ବି ଆମର ସମର୍ଥନ ଜଣାମୁ ବୋଲିକରି କହିଛନ୍। ଟୋଟାଲ ଆମର ପଶ୍ଚିମାଞ୍ଚଳର କୋଶଲ ଅଞ୍ଚଳର ଯାହା ଡିଷ୍ଟ୍ରିକ୍ଟ ଅଛନ୍, ସେମାନେ ବି ସମର୍ଥନ ଜଣାବେ ଆମକୁ।
ଗତ ସେପ୍ଟେମ୍ବର 7 ତାରିଖ କୋଶଲ ମହାବନ୍ଦ ଡାକରା ଦିଆହେଇଥିଲା ସ୍ୱତନ୍ତ୍ର କୋଶଲ ରାଇଟ୍ ଲାଗି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା କୋଶଲ ମହାବନ୍ଦ ଲାଗି ଡାକରା ଦେଇଥିଲେ। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଖରାପ ଲାଗଲା ଆଉ ଦୁଃଖ ହିସାବେ କହିବାର୍ ଲାଗି ଯାଉଛୁ କି ସମ୍ବିଧାନ ହିସାବରେ 2-3 ହିସାବେ ଗୋଟେ ସ୍ୱତନ୍ତ୍ର ରାଇଟ୍ ଲାଗି ଲଢ଼ବାର୍ ଲାଗି ଜନସାଧାରଣମାନଙ୍କର ଗୋଟେ ହକ୍ ଅଛି। ଦିନେ ଝାରସୁଗୁଡ଼ା ଜିଲ୍ଲାରେ ବି କୋଶଲ ମହାବନ୍ଦକେ ଆଗକେ ନିଆଯିବା ବୋଲି। ହେଲେ ବହୁତ ଦୁଃଖର କଥା ହେ କି ସେଦିନେ ଆମେ ଲିଖିତ ହିସାବେ ଦେଲା ପରେ ବି ସେମାନେ ଆମକୁ ଗୋଟେ ରିସିପ୍ଟ ଫାଇଲ୍ କରି କରି ଦେଇଥିଲେ, ଯେନ୍ଟା କି ସେମାନେ ନାଇଁ ବହୁତ ସୁନ୍ଦର ଭାବେ ଆନ୍ସରଟେ ଦେଇଦେଲେ କି ଉପରୁ ଅର୍ଡ଼ର ହେଇଛେ ବୋଲିକରି ସେ ଆରେଷ୍ଟ କଲେ। ଆମେ କେନ୍ସି ଜନସା।